ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବହଳଦାରେ ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ। ହିନ୍ଦୁ ସଂସ୍କୃତିର ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ଓ ସ୍ନେହ ମମତା ପରମ୍ପରା ସାରା ବିଶ୍ୱରେ ଅନନ୍ୟ ଓ ଅବର୍ଣ୍ଣନୀୟ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ବୃନ୍ଦ ପାତ୍ର ରକ୍ଷାବନ୍ଧନ ଉଦ୍ଦେଶ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲାର ବହଳଦା ଧରଣୀଲାଲ କଲେଜର ଅଧ୍ୟାପକ ଅଧତାଲିକା ଛାତ୍ରଛାତ୍ରୀମାନଙ୍କ ପାଖକୁ ମଥାରେ ଅରୁଆ ଚାଉଳ ସିନ୍ଦୁର ଲଗାଇ ହାତରେ ପବିତ୍ର ରାକ୍ଷୀ ବାନ୍ଧି ସମ୍ମାନ ଜଣାଇଥିଲେ। ସେଠାରୁ ବାହାରି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଡାକ୍ତରାଣୀ, ନର୍ସ, କର୍ମଚାରୀ ଓ ରୋଗୀମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ସେଠାରୁ ବାହାରି ବହଳଦା ବନ୍ୟାଞ୍ଚଳ କାର୍ଯ୍ୟାଳୟରେ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କୁ, ପରେ ବହଳଦା ଥାନାରେ ଥାନାଧିକାରୀ ଏବଂ ପୋଲିସ କର୍ମଚାରୀ, ପରେ ବହଳଦା ତହସିଲ କାର୍ଯ୍ୟାଳୟରେ ତହସିଲଦାର ଓ କର୍ମଚାରୀମାନଙ୍କ ହାତରେ ରାକ୍ଷୀ ପିନ୍ଧାଇଥିଲେ। ପରେ ବହଳଦା ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ, ଯନ୍ତ୍ରୀ ଓ କର୍ମଚାରୀମାନଙ୍କ ହାତରେ ପବିତ୍ର ରାକ୍ଷୀ ପିନ୍ଧାଇଥିଲେ। ଏବିଭିପିର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ସ୍ମୃତିରେ ଶିଖା ସାହୁ, ସିମରନ ବେହେରା, ପ୍ରୀତିପ୍ରଜ୍ଞା, ମନୀଷା, ବଣ୍ଟି ମହାନ୍ତିଙ୍କ ସମେତ ଏବିଭିପିର ବହୁ ସଦସ୍ୟ ଓ ସଦସ୍ୟା ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।